ମାଉସୀ, ମାଲୁଆଣୀ ଘର କୋଉଟା? ମାଲୁଆଣୀ, ମାଲୁଆଣୀ ଘର କୋଉଟା? ମାଲୁଆଣୀ ବୁଡୁ। ହୁଁ। ଶାସନ ଆମ୍ବ ଗାଁରେ ଦୁଇଟା ଆଗ ଅଛି। ସେ ମାଆଟା ଖୋଜୁଛି ତାଙ୍କର। ଏଠି ଡବଲ ଡବଲ ରହିଯାଉଛି, ସେଥିପାଇଁ ଟିକେ ଧରା ପଡ଼ୁନି। ମାଲୁଆଣୀ ଘର ପରା, ମାଲୁଆଣୀ ଘର ବୁଡୁ। ଡିଅନ୍ତ୍ରୀ ଗାଁର ଖବର ଲାଗିଲା। ହଁ, ଡିଅନ୍ତ୍ରୀ ଗାଁ, ଢେପ ଢେପ। ହଁ, ସଜନୀ ସୁରେଇ ସୁରେଇ। ହୁଁ, ସୁରେଇର ତା ମା ମରିଗଲା।
ଆମର ସିଆଡ଼ର ଆଗରେ ସୁରେଇର ମା ମରିଗଲା।
ହୁଁ, ଆଜିକି 5 ଦିନ ହେଇଗଲାଣି। 7 ତାରିଖ ଦିନ ଘିଅ ହେଲା। ହେଲା, ଆସୁଛ। ଆମ୍ବ ଗାଁରେ ଗୋଟେ ଘର କହିବାର ଥିଲା ତ ଆମ୍ବ ଗାଁରେ ମୁଁ କହିଦେଲି ସେ ମାଆଙ୍କୁ। ମାଆଙ୍କୁ କହିସାରିଲା ପରେ ମୁଁ ଏବେ ଯିବାକୁ ପଡ଼ିବ ପାଟପୁର ଯିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ତ ଏବେ ହେଇଗଲା ଟାଇମ୍ 11ଟା ପାଖାପାଖି, 11ଟା ହେଇଗଲାଣି। ତ ଏବେ ମୁଁ ଖବର ମାନେ ମୁଁ ଶାସନ ଆମ୍ବ ଗାଁ ଫାଷ୍ଟ ଗଲି, ସେଇଠି ଖବର କହିଦେଲି। ତାପରେ ଏବେ ମୁଁ ଯାଉଛି ଏବେ ପାଟପୁର ହେଲା। ପାଟପୁର ଆହୁରି ଅଳ୍ପ ବାଟ ବାକି ଅଛି। ତ ଆଜି ହେଉଛି ଖବର କହିବାର ତୃତୀୟ ଦିନ ହେଲା। ତ ଆଜି ଦିନଟା ହେଉଛି ଲାଷ୍ଟ ଆଜି, ବାସ୍, ଆଉ କାଲି ଆଉ ନାହିଁ। ତ ଆଜି ମୋତେ ପ୍ରାୟତଃ 7 ଖଣ୍ଡ ଗାଁ କହିବାର ଅଛି, ତ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏବେ ମୁଁ ଗୋଟେ ଗାଁ କମ୍ପ୍ଲିଟ୍ କରିଦେଲି, ଏବେ ସେକେଣ୍ଡ ଗାଁ ହେଉଛି ପାଟପୁର। ତ ଚାଲ ଜଲ୍ଦି ପାଟପୁର ଯିବା। ମୁଁ ଏବେ ପଳେଇ ଆସିଲି ପାଟପୁର। ଏଇଟା ଏକା ଦାସ ସାଇଟା, ଏ ଦାସ ସାଇଟା ଅଛି। ଚାଲ ପଚାରିବା ହେଲା। ମଦନର କୋହଟା ସେଇଟା କୋହଟା ମଦନ, ମଦନ ଆମର ଆଗେ ଖବର ଲାଗିଲା ଡିଅନ୍ତ୍ରୀ ଗାଁର ହେଲା। 7 ତାରିଖ ଦିନ 11 ଦିନ ହେଉଛି। ହଉ, ତଳ ସାହି, ତଳ ସାହିଟା। ଚାଲ ଚାଲ। ସେ ଆମ ଗାଁରେ ଇଏ ଚଳିଲା ତ ସେଠି ମରିଗଲା ହେଲା। ହେଲା, ହଉ, ଠିକ୍ ଅଛି। ଡିଅନ୍ତ୍ରୀ ଗାଁର ଖବର ଲାଗିଲା, 7 ତାରିଖ ଦିନ 11 ଦିନ ହେଉଛି। ହଁ, ଝଡ଼ିଆ ଝଡ଼ିଆ ଟିକେ ଅମୂଲ୍ୟର ସେ ମାଟି ହଟାବ ନା। 7 ତାରିଖ ଶନିବାର ଦିନ। ହଁ, ମରିଗଲା।
କେବେ?
ଏବେ 5 ଦିନ ହେଲା ଆଜିକି।
ଆସ ଆସ, ଖାଇଦିଅ।
ଖାଇକିରି ଆସିଛି। ହଁ, ମୁଁ ରେଣୁର ପୁଅ। ଏଇ ରେଣୁର ପୁଅ ଜାଣିନି କି? ଚଣ୍ଡୀପଦରେ ତିନିଟା ଘର ଥିଲା, ବାସ୍ ସେ ତିନିଟା ଘର ମୁଁ କହିସାରିଲି। ଏବେ ବାହାରି ପଡ଼ିଲୁ, ମାନେ ମୁଁ ଏବେ ବାହାରି ପଡ଼ିଲି ସର୍ଦ୍ଦାପୁର ହେଲା। ଏଇଠୁ ପ୍ରାୟତଃ ତ ଫାଇନାଲି ଏବେ ମୁଁ ପୁରା କଣ୍ଟାଗୋଳି ଗାଁ ପୁରା ପଶି ଆସିଛି। ତ ତାପରେ ଏବେ ଯିବା ତାଙ୍କ ସାହି, ମାନେ କୋଉଟେ କୋଉଠି ସାହି ତାଙ୍କର ସେଇଟା ତ ମୁଁ ଜାଣିନି, ପଚାରିଲେ ଧରା ପଡ଼ିବ। ତ ଚାଲ ପଚାରିବା। ଏଇଟା ଘଣ୍ଟାଗୋଳି ତ ଦାସ ସାହିଟା ଝଡ଼ିଆର କୋଉଟା? ହଁ, ସାହି ମଝିରେ। ଏ ତମର ଆନନ୍ଦିନି ଡିଅନ୍ତ୍ରୀ ଗାଁର ଖବର ଲାଗିଲା। ସଜନୀ ମା। ଗାଗନାପୁରର। ହଁ, ମରିଗଲା।
ସେଦିନ ଯାଇଥିଲା ଭୋଜି ତାଙ୍କର।
ଭୋଜି ଯାଇଥିଲା ଯେ ସେ 2 ଦିନ ଭିତରେ ଆଗେ ସେ ତାର ଗୋଡ଼ ଭାଙ୍ଗିଗଲା, ମରିଗଲା। ଗୋଟେ ଗଳିରେ ଗୋଟେ ଘର ଆଗେ ଥିଲା, ବାସ୍ ସେ ଗୋଟେ ଘର ମୁଁ ଏବେ କହିଦେଲି। ଶରଧାପୁର, ଶରଧାପୁର ଦେଖ, ଏଟା ଶରଧାପୁର ଲେଖା ହେଇଛି। ଆଉ ତ ଏବେ ଆମେ ସେଠି ଜଣେ ବାପାଟାକୁ ଆମେ ପଚାରିଲୁ ଯେ ସେ କହିଲେ କି ପୁରା ଲାଷ୍ଟକୁ ତ ଚାଲ ଦେଖିବା, ପଚାରି ପଚାରି ଯିବାକୁ ପଡ଼ିବ, କାହିଁକି ନା ମାନେ ଜାଣି ହେଉନି ନା, ଫାର୍ଷ୍ଟ ଟାଇମ୍ ଆସିଛି, ତ ସେଥିପାଇଁ ପଚାରି ପଚାରି ଯିବାକୁ ପଡ଼ୁଛି। ଦାସ ସାହିଟା, ଦାସ ସାହି ପୁରା ଲାଷ୍ଟରୁ। ହଁ।
ଖବର ଲାଗିଲା ଡିଅନ୍ତ୍ରୀ ଗାଁର। ହଁ, 7 ତାରିଖ ଦିନ ଶନିବାର। ଆଉ ତମର ଆଉ ଦି ଭାଇ ଡିଅନ୍ତ୍ରୀ ଗାଁର ଖବର ଲାଗିଲା 7 ତାରିଖ ଦିନ, 11 ଦିନ ଅଛି। ଚାରି ଭାଇ ଦିବେ ଯୋଉ ବିଚିର ତିନି ଭାଇ ଯୋ।
ଏଇଟା ଗୋଟେ, ଏଇଟା ଗୋଟେ, ସେଇଟା ଗୋଟେ।
ଏଇଟା ଗୋଟେ, ଏଇଟା ଗୋଟେ। ଆଚ୍ଛା, ଏକ ଦୁଇ, ଟିକେ ରହିଯାଉନ, କହିଦା, ଟିକେ ରହିଥ, ଟିକେ ରହିଥ, କହିଦା ମା। ଡିଅନ୍ତ୍ରୀ ଗାଁର ଖବର ଲାଗିଲା। ହଁ, 7 ତାରିଖ। ହଁ, 7 ତାରିଖ 11 ଦିନ ଅଛି। ଏଇଟା ହେଲେ ପରା ମା, ଡିଅନ୍ତ୍ରୀ ଗାଁର ଖବର ଲାଗିଲା 7 ତାରିଖ ଦିନ। ଡିଅନ୍ତ୍ରୀ ଗାଁର ଖବର ଲାଗିଲା 7 ତାରିଖ ଦିନ, 11 ଦିନ ଅଛି। ଏଇଟା ଡିଅନ୍ତ୍ରୀ ଗାଁର ଖବର ଲାଗିଲା 7 ତାରିଖ ଦିନ। 7 ତାରିଖ ଦିନ ଖବର ଲାଗିଲା ଡିଅନ୍ତ୍ରୀ ଗାଁର। ହୁଁ, ଏ ଦିଟା।
ଦୁଇ।
ହଁ।
3, 4, 5, 6, 7, 8, 9ଟା କହିଲେ।
ଏ ଘଟା ହେଲେ କହିଦେଲି।
କହିଦେଲେ ହବ।
ହଁ।
ବୋଉ, ଏ ବୋଉ ନାହାନ୍ତି କି? କିଏ ହେଲେ?
ଡିଅନ୍ତ୍ରୀ ଗାଁର ଖବର ଲାଗିଲା।
ଅନ୍ତ୍ରିଆରେ।
7 ତାରିଖ ଦିନ ଶନିବାର।
ଏ ମାଉସୀ ମଜେନି ଟିକେ ତାଙ୍କ ବୋଉ ବୋଲି କହିଲେ ଯେ ମୁଁ ଆସ କହିଲି ଆସ।
ହଉ, ସର୍ଦ୍ଦାପୁର ଏବେ ମୁଁ ପୁରା ସମସ୍ତଙ୍କୁ କହିସାରିଲି। ସର୍ଦ୍ଦାପୁରରେ ପ୍ରାୟତଃ 9 10 ଘର ଥିଲା, ତ ସମସ୍ତଙ୍କୁ ମୁଁ କହିସାରିଲା ପରେ ଏକାନି ଦେଖନ୍ତୁ, ପୁରା ରାସ୍ତା କାମ ପୁରା ଚାଲିଛି। ଯିବା ଅକଡ଼େ ରାସ୍ତା ଠିକ୍ ଅଛି ନା? ପିଚୁ ପଡ଼ୁଛି ହେଲା, ସାଇଡ଼ରେ ପୁରା ପିଚୁ ପଡ଼ୁଛି, ଆପଣ ମଧ୍ୟ ଦେଖିପାରୁଥିବେ। ଆଉ ଏ ରାସ୍ତା ଓହୋ, ପୁରା ମାନେ ପୁରା ଗରମ ଗରମ, ମାନେ ତାର ଯେଉଁ ଗରମ ଦାସଟା ପୁରା ବାଜୁଛି ମୁହଁକୁ। ମୁଁ ଭାବୁଛି ଜଲ୍ଦି ଆକ୍ସିଲେଟର ମୋଡ଼ ଦେଇ ଧୀରେ ପଳେଇବି। ତ ଚାଲ, ଏବେ କଞ୍ଚୁଡ଼ି ଛକ, କଞ୍ଚୁଡ଼ି ଛକକୁ ମୁଁ ଏବେ ଏ ରାସ୍ତାରେ ଯାଉଛି। କଞ୍ଚୁଡ଼ି ଛକ ବାହାରି ଏ ରାସ୍ତାରେ ଯାଉଛି, କଞ୍ଚୁଡ଼ି ଛକକୁ ମୁଁ ବାହାରିବି। ତ ବାହାରି ସାରିଲା ପରେ ମୁଁ ସିଧା ଯିବି ହାରି ହିଞ୍ଜିଳିଘାଟ। ହିଞ୍ଜିଳିଘାଟରୁ ତାପରେ ଆମ ଗାଁ ପଳେଇବି, ଗାଁ ପଳେଇବି ହାରି। ସେକେଣ୍ଡ ଗଲେ ଡାଇରେକ୍ଟ କଞ୍ଚୁଡ଼ି ଛକ ବାହାରିବି। କଞ୍ଚୁଡ଼ି ଛକ ହେଇକିରି ତାପରେ ସିଧା ଆମ ଗାଁ, ମାନେ ପୁରା ହିଞ୍ଜିଳିଘାଟ ହେଇକିରି ଯିବାକୁ ପଡ଼ିବ। ତ ହିଞ୍ଜିଳିଘାଟ ଚାଲ ଯିବା। ତ ଆଜି ପୁରା ବେଶୀ ବିରକ୍ତିଆ ଲାଗିଲା ପରା, ମାନେ ଏତେ ଦୂର ଦୂର, ବେଶୀ ବୁଲା ବଙ୍କା ଦୂର ପଡ଼ିଯାଉଛି, ତ ସେଇଥିପାଇଁ ପୁରା ବିଜାରିଆ ଲାଗିଲା। ତ ତାପରେ ବି ହେଲେ କିଛି ଅସୁବିଧା ନାହିଁ। ମୋର ଯାହା ବି ହେଲେ ରହୁଛୁ, ଆଜି ଯେମିତି ବି ହେଲା ପୁରା ଠିକ୍ସେ ମୁଁ ଖବର କହିଲି, କହିସାରିଲି। ତାପରେ ପୁରା ଶେଷ ଗାଁଟା ଥିଲା ସର୍ଦ୍ଦାପୁର। ସର୍ଦ୍ଦାପୁର ତାପରେ ଆଜି ବେଶୀ ନୁହେଁ, ବାସ୍ ସାତ ଗାଁ, ସାତ ଖଣ୍ଡ ଗାଁ ହିଁ କହିଲି। ଓକେ, ତ ଯାହା ହେବା କଥା ହେଇଗଲା, ଖବର କହିବା କଥା ହେଇଗଲା। ଆଜି ତ ପୁରା ମୋର ଖବର କହିବାର ଥାର୍ଡ଼ ଦିନ ଆଜି। ତ ଭିଡ଼ିଓ ଏଇଟା ଏଣ୍ଡ କରୁଛି ଭିଡ଼ିଓ।